Hello, ହାଏ, ନମସ୍କାର। LBC TUITION vlogsକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତେବେ ସ୍ୱାଧୀନତାକୁ 75 ବର୍ଷ ପୂର୍ତ୍ତି ଅବସରରେ ଆମ ଦେଶ Bharat ପାଳନ କରୁଛି ଆଜାଦି କା Amrit Mahotsav. ତେବେ ଆମ tuition ମଧ୍ୟ ଏଥିରୁ ବାଦ ପଡ଼ିନାହିଁ, ପାଳନ କରୁଛି ଆଜାଦି କା Amrit Mahotsav. ତେବେ ଆଜି ଏହି ଅବସରରେ ଆମର ଆଜି ରଖାଯାଇଛି ଏକ ସଫେଇ କାର୍ଯ୍ୟକ୍ରମ। ଆମ ଛୋଟ ଛୋଟ କୁନି କୁନି ପିଲାଙ୍କୁ ଧରି ଆମେ ଆଜି ଆମ ଗାଁ ଟିକେ ସଫେଇ କରିବା। ଯେଉଁ ଛୋଟ ଛୋଟ ରାସ୍ତା ସେଗୁଡ଼ିକ ସବୁ ଭାଙ୍ଗି ଯାଇଛି ଏବଂ ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ ରହିଛି ସେଗୁଡ଼ିକୁ ଟିକେ ସଫା କରିବା। ଏବଂ ଏଥିପାଇଁ ପିଲାମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍କଣ୍ଠା ରହିଛି, ତାଙ୍କ ମନରେ ବହୁତ ଇଚ୍ଛା ରହିଛି ଏଇସବୁ କାର୍ଯ୍ୟ କରିବା ପାଇଁ। ତେବେ ଚାଲନ୍ତୁ ଟିକେ ପିଲାମାନଙ୍କ ପାଖରୁ ବୁଝିବା କେମିତି ତାଙ୍କର ଉତ୍କଣ୍ଠା ରହିଛି। ଚାଲନ୍ତୁ। ତେବେ ପିଲାମାନେ, କେତେ ଅଛି ଜୋଶ? ଆଜି ସଫା କରିବା ତ? ଆମ ଗାଁ ପରିବେଶକୁ ସଫା ରଖିବା ତ? ଆଚ୍ଛା, କ'ଣ ପାଇଁ ସଫା ରଖିବା ଆମ ଗାଁ ପରିବେଶକୁ?
ଆମେ ଗାଁ ପରିବେଶ ସଫା ରଖିବା। କାଲି August 15, ଆମେ ଆମ ଗାଁକୁ ଆଗ ସଫା କରିବା। ଆମ ଗାଁରେ ତ ବହୁତ ଆବର୍ଜନା ପଡ଼ିଛି, ତ ଏ ଆବର୍ଜନାକୁ ଆମେ ସଫା କରିବା।
ତେବେ ଆପଣମାନେ ଜାଣିଲେ ତ ପିଲାମାନେ, ଜୋଶ ଅଛି ବହୁତ?
ଆଜ୍ଞା।
ତେବେ ଚାଲ ସଫାଇ କାର୍ଯ୍ୟ ଆରମ୍ଭ କରିବା।
ଆମ ଗାଁର ପରିବେଶ, ତଥାପି ପିଲାମାନେ ଲାଗିଛନ୍ତି। ଆମେ ତ ସକାଳ 10ଟା ବେଳୁ କାର୍ଯ୍ୟ ଆରମ୍ଭ କଲୁଣି, କିନ୍ତୁ ଆସିକି 3ଟା ହେଲାଣି, କାର୍ଯ୍ୟ ସରିନାହିଁ। ତେବେ ତଥାପି ପିଲାମାନେ କହୁଛନ୍ତି ଆମେ ପୁରା କାର୍ଯ୍ୟ ସବୁ ଶେଷ କରିକି ଯିବୁ। ତେବେ ଚାଲିଛି, କାମ ଚାଲିଛି, ଦେଖନ୍ତୁ ଆପଣମାନେ। ତେବେ ସମୟ ଅଧିକ ହୋଇଗଲାଣି, ଆମେ ସଫେଇ କାର୍ଯ୍ୟକୁ ବି ମଧ୍ୟ ସାରିଦେବୁ ଜଲ୍ଦି। ତେବେ ଭ୍ଲଗ୍ସକୁ ମଧ୍ୟ ଆମେ ଏଇଠି ଶେଷ କରୁଛୁ। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଭିଡ଼ିଓଟିକୁ like କରନ୍ତୁ, share କରନ୍ତୁ, comment କରନ୍ତୁ, subscribe କରନ୍ତୁ ଏବଂ ଆମକୁ comment ମାଧ୍ୟମରେ ଜଣାନ୍ତୁ ଯେ କେମିତି ଆପଣଙ୍କୁ video ଲାଗୁଛି ଏବଂ ପିଲାମାନଙ୍କ କାମ କେତେ ସ୍ୱାଗତ ଯୋଗ୍ୟ କି comment ମାଧ୍ୟମରେ ଆମକୁ ଜଣାନ୍ତୁ।